ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଇଟାମୁଣ୍ଡଳୀ ଖେଳ ପଡ଼ିଆରେ ନିରଞ୍ଜନ ଯୁବକ ସଂଘ ସହଯୋଗରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପନ ହୋଇଯାଇଛି। ଇଟାମୁଣ୍ଡଳୀ ପ୍ରାଥମିକ ଓ ବୁଢ଼ୀ ଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚଳିତ ବର୍ଷ ବାର୍ଷିକ କ୍ରୀଡ଼ା 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଚୌଧୁରୀ ଧୀରେନ୍ଦ୍ରନାଥ ଦାସଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ଉତ୍ସବ ଗତକାଲି ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ଡକ୍ଟର କରୁଣାକର ମିଶ୍ର, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଜ୍ଞାନେନ୍ଦ୍ର କୁମାର ସାହୁ, ଚୌଧୁରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସୁରେନ୍ଦ୍ର ଦାସ, ଧୀରେନ୍ଦ୍ର ଦାସ ଇତ୍ୟାଦି ଉପସ୍ଥିତ ଥିବାବେଳେ ରାମଚଣ୍ଡୀ କେନ୍ଦ୍ର ସାଧନ ସଂଯୋଜକ ମନୋଜ କୁମାର ଦାସ, ମୋହନ କୁମାର ସିଂ, ଅଜୟ କୁମାର ସାହାଣୀ ପରିଚାଳନାରେ ସହଯୋଗ କରିଥିଲେ। ଚାରିଜଣ ଚମ୍ପିଆନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରତିନିଧିଙ୍କ ପକ୍ଷରୁ 22 ଜଣ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।